ଆମର ଉପକୂଳବର୍ତ୍ତୀ ଜିଲ୍ଲା ଆଜି ବିଶେଷ କରିକି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ଏ ଦୁଇଟି ଜିଲ୍ଲାରେ ବର୍ତ୍ତମାନ ଦଳିତ ଲୋକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ଏବଂ ଆକ୍ରମଣକାରୀ ହେଉଛନ୍ତି ଶାସକ ବିଜୁ ଜନତା ଦଳର ନେତୃତ୍ୱ, ତାଙ୍କର ସମର୍ଥକ। ଇଏ ଆକ୍ରମଣ କଲା ପରେ ମଧ୍ୟ ଆଜି ଶାସକ ଦଳ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ପୋଲିସ ଏତଲା ଆଧାରରେ ମକଦ୍ଦମା ରୁଜୁ କରିଥିଲେ ମଧ୍ୟ ଆସାମୀମାନଙ୍କୁ ଗିରଫ କରୁନାହିଁ। ତାର କାରଣ ହେଉଛି ସେମାନେ ଶାସକ ଦଳର ସମର୍ଥକ ଏବଂ ସ୍ଥାନୀୟ ଶାସକ ଦଳର ଯେଉଁମାନେ ବିଧାୟକ ଅଛନ୍ତି, ପ୍ରଭାବଶାଳୀ ଢଙ୍ଗରେ ସେମାନେ ପୋଲିସକି ନିଜ କବ୍ଜାରେ ରଖିଛନ୍ତି। ଆମେ ଗଲାକାଲି ଆମର ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ଏକ ଟିମ୍ ଆମେ ଜଗତସିଂହପୁରର ନାଉଗାଁ ବ୍ଲକ ଆଗରେ ସେଠି ଧାରଣା ଦେଇଥିବା ମହିଳାମାନେ ଏବଂ ପୁରୁଷମାନେ ତାଙ୍କ ପାଖକୁ ଯାଇଥିଲୁ। ଗଲା 27 ତାରିଖ ଦିନ ଏକ ବର୍ବରୋଚିତ ଆକ୍ରମଣ ସେମାନଙ୍କ ଉପରେ ହେଇଛି ଏବଂ ଆକ୍ରମଣକାରୀ ହେଉଛନ୍ତି ସେଠି ଜଣେ ସରପଞ୍ଚ ଅଛନ୍ତି ତନୁଲତା ବାରିକ, ତାଙ୍କ ପୁଅ ମିଟୁ ବାରିକ ଏବଂ ତାଙ୍କର ଅନ୍ୟ ସହଯୋଗୀମାନେ। ଗଲା 27 ତାରିଖ ରାତି 2ଟା ବେଳେ ଏଇ ଯେଉଁମାନେ ଧାରଣା ସ୍ଥଳରେ ବସିଥିଲେ ଦଳିତ ମହିଳା ଏବଂ ପୁରୁଷମାନେ, ସେମାନେ ଅତର୍କିତ ଭାବରେ ତାଙ୍କୁ ଆକ୍ରମଣ କଲେ ମାରଣାସ୍ତ୍ରକୁ ନେଇକରି ଏବଂ ତାଙ୍କୁ ଟଣା ଓଟରା କରିଛନ୍ତି, ଅକଥନୀୟ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ତାହା ସହିତ ସବୁଠୁ ଦୁଃଖ ପରିତାପର କଥା, ଆମର ସମ୍ବିଧାନ ପ୍ରଣେତା ଏବଂ ଭାରତବର୍ଷର ମହାନ ଜନନାୟକ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଯେଉଁ ଫଟୋ ଥିଲା ତାକୁ ସେମାନେ ଫିଙ୍ଗା ଫୋପଡ଼ା କରିଛନ୍ତି, ଦଳି ମକଚି ଦେଇଛନ୍ତି। ଇଏ ଅବସ୍ଥା ଥିଲାବେଳେ ସେଠି ରୀନା କାଣ୍ଡି ବୋଲି ଜଣେ ସେଇ ମହିଳାଙ୍କ ଭିତରୁ ଇଏ ଆସାମୀମାନଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ଏତଲା ଦେଇଥିଲେ ମଧ୍ୟ, କେସ୍ ହେଇଥିଲେ ମଧ୍ୟ ଇଏ ଆସାମୀମାନେ ଗିରଫ ହେଇନାହାନ୍ତି।